ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତକାଲି କନ୍ଧମାଳରେ ଜି ଉଦୟଗିରି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାର ପ୍ରଭାବରେ ଆଖପାଖ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଶୀତକୁ ନେଇ ସତର୍କତା ଜାରି କରାଯାଇଛି। 16 ଜିଲ୍ଲାରେ ପ୍ରବଳ ଶୀତ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଭାଇ ରେଡି ହେଇଛନ୍ତି?
ତେବେ ଅଧିକ ସୂଚନା ପାଇଁ କୋରାପୁଟର ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ସକାଳୁ ସକାଳୁ ଆପଣ ଯାଇକି କେଉଁ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ସେଠାରେ ଶୀତ ବର୍ତ୍ତମାନ କିଭଳି ରହିଛି?
ହଁ ଉଦିତ, ଦେଖନ୍ତୁ, ବର୍ତ୍ତମାନ କୋରାପୁଟରେ ଏବେ 2-4 ଦିନ ହେଲା ପ୍ରବଳରୁ ପ୍ରବଳ ଶୀତ ହେଉଛି, ମାନେ ଘନ କୁହୁଡ଼ିର ଆସ୍ତରଣ ବି ରହୁଛି। ଏବଂ ବର୍ତ୍ତମାନ ଆମେ ଅଛୁ କୋରାପୁଟ ସହରର ଯୋଉ ଚନ୍ଦନ ପୋଖରୀ ଅଛି, ଚନ୍ଦନ ପୋଖରୀରେ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଟିକେ ମାନେ ଦୃଶ୍ୟ ଦେଖାଉଛି କିପରି ଭାବେ ଲୋକ ଆସି ସକାଳୁ ଏକ୍ସରସାଇଜରେ ଲାଗିଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଯେହେତୁ ପ୍ରବଳ ଥଣ୍ଡା କୋରାପୁଟରେ ଏତେ ପରିମାଣରେ ଥଣ୍ଡା ବଢିଯାଇଛି, 2-3 ଦିନ ହେଲା ଥଣ୍ଡା ବଢିଯିବା ଫଳରେ ଲୋକମାନଙ୍କର ମଧ୍ୟ ଟିକେ ସକାଳୁ ବାହାରିବାର ଅସୁବିଧା ହେଉଛି। ତଥାପି ମୁଁ ମୋ ସହ ଜଣେ ଅଛନ୍ତି, ମୁଁ ଟିକେ ଖାଲି ପ୍ରତିକ୍ରିୟା ନେବି ଯେ ଆପଣ ସକାଳୁ ସକାଳୁ ପାର୍କକୁ ଆସିଛନ୍ତି, କଣ କିପରି ଥଣ୍ଡା କିପରି ଲାଗୁଛି?
ପ୍ରବଳରୁ ଅତି ପ୍ରବଳ ଥଣ୍ଡା ରହୁଛି। ମୁଁ ଯେତେବେଳେ ଘରୁ ବାହାରିଲି, କୁହୁଡ଼ି ଯେଉଁ ପ୍ରକାର ଘନ ଘନ ରହିଛି, ଯାହାକୁ ମୁହଁକୁ ମୁହଁ ଦେଖାଯାଉନି। କାହିଁକିନା କୁହୁଡ଼ି ହେବା ଦ୍ୱାରା ଗାଡ଼ିର ମଧ୍ୟ ଆକ୍ସିଡେଣ୍ଟ ହେବା ପାଇଁ ବହୁତ ଇଏ ଚାନ୍ସ ରହିଛି। ମାନେ ଏତେ ଥଣ୍ଡା ରହୁଛି, ବୋଧେ ମୋର ତ 50 ବର୍ଷ ହେଲାଣି, ମୁଁ ଏମିତି ଥଣ୍ଡା କେବେ କୋରାପୁଟରେ ଦେଖିନଥିଲି।
ଉଦିତ, ଶୁଣୁଥିଲେ ଯୋଉ ଟାଇପର ଥଣ୍ଡା ବଢିଛି କୋରାପୁଟରେ ଏବେ ଦିନେ 2 ଦିନ ହେଲା ଏତେ ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି, ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି ଲୋକଙ୍କୁ। ଆଉ ଯୋଉ ରାସ୍ତାଘାଟରେ ଯୋଉ କୁହୁଡ଼ିର ଆସ୍ତରଣ ରହୁଛି, ଗାଡି ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ହେଉଛି। ଏବଂ ତଥାପି ଲୋକ ପାର୍କକୁ ଆସୁଛନ୍ତି। ଏତେ ଥଣ୍ଡାରେ ମଧ୍ୟ ସେମାନେ ତାଙ୍କ ଦେହକୁ ଗରମ କରିବା ପାଇଁ ଏକ୍ସରସାଇଜ କରୁଛନ୍ତି, କିଛି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବଂ ଗ୍ରାମାଞ୍ଚଳରେ ତ କହିବା ମାନେ ସନ୍ଧ୍ୟା ହେଲେ ହାଡ଼ଭଙ୍ଗା ଶୀତ ଭଳିଆ ହେଉଛି। ମାଘରେ ଯୋଉ ବାଘ ଶୀତ ହୁଏ, କୋରାପୁଟରେ ବର୍ତ୍ତମାନ ଶୀତ ହେଉଛି। ଜାଣିଥିବେ କୋରାପୁଟଟା ଗୋଟେ ଥଣ୍ଡା ପ୍ରବଣ ଅଞ୍ଚଳ। ତଥାପି ଏବେ ଯୋଉ ଥଣ୍ଡାଟା ପଡିଛି, ହଠାତ୍ ଥଣ୍ଡାଟା ଆଉଥରେ ଯୋଉ ବଢିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।